Inspector Arms Manmohan Kumar Mohanty ଏବଂ ପରେ ପରେ ସିଭିଲ ରିଜର୍ଭ ବାଟାଲିୟନର ଇନ୍ସପେକ୍ଟର ଆର୍ମସ ବେହେରାଙ୍କ ନିର୍ଦ୍ଦେଶରେ ଗଣିତ ଅତିକ୍ରମଣ କଲେ। ପରେ ପରେ ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ
କଟକରେ ରାଜ୍ୟ ପୋଲିସ ପାଳିଛି 89ତମ ପୋଲିସ ପ୍ରତିଷ୍ଠା ଦିବସ। କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପଡ଼ିଆରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟର ସଫଳ ପୋଲିସ ଅଧିକାରୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ବେଶ୍ ସଫଳତା ମିଳିଛି। ରାଜ୍ୟରେ ଅଧିକାଂଶ ଜିଲ୍ଲା ମାଓମୁକ୍ତ ହୋଇଯାଇଥିବା ବେଳେ କିଛି ଜିଲ୍ଲାରେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରଖୁଛି। ପୋଲିସ ଅଧିକରୁ ଅଧିକ ଜନସାଧାରଣଙ୍କ ନିକଟତର ହୋଇ ସେବା ପ୍ରଦାନ କରିବାକୁ ଡିଜି ପରାମର୍ଶ ଦେଇଛନ୍ତି। ଏଥିସହ ଜନସାଧାରଣ ମଧ୍ୟ ପୋଲିସକୁ ସହଯୋଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ରାଜ୍ୟ ପୋଲିସ ଅପରାଧ ନିୟନ୍ତ୍ରଣ ଓ ତଦନ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଜାତୀୟ ସ୍ତରରେ ବେଶ୍ ପ୍ରଶଂସା ହାସଲ କରିପାରିଛି। ଓଡ଼ିଶା ପୋଲିସର ଟେକ୍ନୋଲୋଜିକୁ ଅଧିକ ଆଗକୁ ନେବା ସହ ଶାଣିତ କରିବା ପାଇଁ ସର୍ବଦା ଉଦ୍ୟମ ଜାରି ରଖିଥିବା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ।
ଏ ଗତ 88 ବର୍ଷ ଭିତରେ ଓଡ଼ିଶା ପୋଲିସ ଅନେକ କିଛି ସଫଳତା ହାସଲ କରିଛି ଏବଂ ଆମେ ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ସେବା କରିବୁ, ଲୋକଙ୍କୁ ଗୁଣାତ୍ମକ ପୋଲିସ ସେବା ଯୋଗାଇ ଦେବୁ ଏବଂ ଲୋକଙ୍କର ଯେମିତି ଅଭାବ ଅସୁବିଧା ଯାହା ବି ଅଭିଯୋଗ ଅଛି ତାକୁ ଠିକ୍ ହିସାବରେ ଶୁଣିବୁ। ଏମିତି କାମ କରିବୁନି ଯାହାକି ପୋଲିସର ଉପରେ ଦାଗ ଆସିବ। ସେଇଟା ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଲୋକଙ୍କ ସେବା କରିବା ଏବଂ ଲୋକଙ୍କର ସନ୍ତୁଷ୍ଟି ପାଇଁ ତାଙ୍କର ସବୁ ଅଭିଯୋଗକୁ ଶୁଣିବା ଆମର ପ୍ରାଥମିକତା ରହିବ।
ଆମେ ସକ୍ସେସ୍ ଷ୍ଟୋରିରେ ବହୁତ ଆଗକୁ ଯାଇଛେ ଓଡ଼ିଶା ପୋଲିସ ଏଇ ଲାଷ୍ଟ ଟୁ
ବିଶେଷ କରି ମାଓବାଦୀ ଦମନ କ୍ଷେତ୍ରରେ ଗତ 20 ବର୍ଷ ଭିତରେ ଓଡ଼ିଶା ପୋଲିସ ଯେଉଁ ସଫଳତା ପାଇଛି, ସେ ସଫଳତାର କୌଣସି ପ୍ରକାର ତୁଳନା ନାହିଁ ଏବଂ ସର୍ବଭାରତୀୟ ସ୍ତରରେ ସେ ସଫଳତାକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି।
ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି କି ଆଜି 89ତମ ଉତ୍କଳ ଦିବସ ଏବଂ ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଜି ଏସ୍ଓଜି ତରଫରୁ ଆମର ଯେହେତୁ ମାନ୍ୟବର ଆମର ଡିଜି ସାହେବ ଦେଲେ ଆମକୁ ଯେହେତୁ କ୍ୟାସ୍ ରିୱାର୍ଡ଼ ଏବଂ ପୁରସ୍କୃତ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଏଥିରେ ଆମର ସମସ୍ତ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର ଖାସ୍ କରି ଏସ୍ଓଜିରେ ଯେଉଁମାନେ ମୃତ୍ୟୁକୁ ସହିତ ସଂଘର୍ଷ କରି ଯେଉଁ ଲଢ଼ୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ରାଜ୍ୟର ଏବଂ ଦେଶର ସୁରକ୍ଷାରେ ସେମାନେ ସଦାସର୍ବଦା ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଏଭଳି ଆପ୍ରିସିଏସନ୍ ଏଇଟା ଆଗକୁ ଆହୁରି ଭଲ କାମ କରିବା ପାଇଁ ଆହୁରି ଉତ୍ସାହିତ କରିବ ନା?
ନିହାତି। ନିହାତି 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 ଭାବରେ ଆମକୁ ନିହାତି ପ୍ରେରଣା ଦେବ ଏବଂ ଉତ୍ସାହ ମିଳିବ ଭଲ କାମ କରିବା ପାଇଁ।
ଠିକ୍ ଅଛି, ଠିକ୍ ଅଛି।
ତେବେ ଏହି ଅବସରରେ ପଦକ ପାଇଥିବା ପୋଲିସ ଅଧିକାରୀମାନେ କହିଛନ୍ତି, ପୋଲିସ ପଦକ ପାଇବା ଏକ ମହତ୍ତ୍ୱପୂର୍ଣ୍ଣ, ଯାହା ପୋଲିସକୁ ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇଥାଏ ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି। କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।